ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ ଗୌରୀଶଙ୍କର ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଗପ କୁନ୍ଦୁରି ମଉସା। ବୁଢ଼ାଟିଏ, ବୟସ ପ୍ରାୟ 70 କି 75 ହେବ। ହାତ ଥୁରୁଥୁରୁ ହେଲାଣି। ମୁଁ ଏ ସହରକୁ ଆସିବା ଦିନରୁ ପ୍ରାୟ 10-12 ବର୍ଷ ହେବ ତାକୁ ଦେଖୁଛି। ପରିବା ମାର୍କେଟର କଣରେ ସେଇ ଗୋଟିଏ ଜାଗାରେ ବସେ। ଏମିତିକି ମାସର ଶେଷ ଗୁରୁବାର ଦିନ ମାର୍କେଟ ବନ୍ଦ ରହିଲେ ମଧ୍ୟ ବୁଢ଼ା ତା ଜାଗାରେ ବସିଥାଏ। ବୋଧହୁଏ ବୁଢ଼ା ଲୋକ ବୋଲି ତାକୁ କେହି କିଛି କହନ୍ତି ନାହିଁ। ତା ବାଡ଼ିର ଯାହା କିଛି ପରିବା, ଏଇ ଯେମିତି ଭେଣ୍ଡି, ଜହ୍ନି, ଶାଗ, କଖାରୁ ଫୁଲ, ଲେମ୍ବୁ, ସବୁଥିରୁ ଅଳ୍ପ ଅଳ୍ପ ଆଣେ। ସବୁ ତାଜା ତାଜା ପରିବା। କିନ୍ତୁ ସମସ୍ତଙ୍କଠାରୁ ତାର ଟିକିଏ ଅଧିକ ଚଢ଼ା ଦାମ। ସେଥିପାଇଁ ସିଏ ସକାଳୁ ଆସି ବସିଲେ ବି ଦ୍ୱିପହର ପର୍ଯ୍ୟନ୍ତ ତାର ପରିବା ସରିନଥାଏ। ଅଫିସ ଛୁଟି ସମୟରେ ମୁଁ ଘରକୁ ଗଲାବେଳେ ତାରି ପାଖରୁ ପରିବା ଦି'ଟା ନେଇଯାଏ। ଦିନେ ଦିନେ ବୁଢ଼ା ଭାରି ନେହୁରା ହେଲା ପରି କହେ, ବାବୁ ଘର, ତମର ଘରେ କ'ଣ ଅସୁବିଧା ଯେ? ଟିକିଏ ସଅଳ ଯିବାକୁ ଅଛି। ହେଲେ ଏ ପରିବା ଗଣ୍ଡାକ ନ ବିକିଲେ ଘରକୁ ଯିବି କେମିତି? ମୁଁ ବୁଝିପାରେ ବୁଢ଼ାର ଅସହାୟତା। ତାରି ଦାମରେ ସବୁତକ ପରିବା କିଣିନିଏ। ବୁଢ଼ା ତରତର ହୋଇ ବନ୍ଧାବନ୍ଧି କରେ। ଦିନେ ଦିନେ କିଛି ଅଧିକ ପରିବା ଥାଏ। ଏତେ ପରିବା ଦେଖି ଘରେ ବିରକ୍ତ ହୁଅନ୍ତି। ଭେଣ୍ଡିଗୁଡ଼ା ଫ୍ରିଜରେ ଅଛି, ଲେମ୍ବୁ ଅଛି, ପୁଣି ଗୁଡ଼େ ଆଣିଛ? ଖାଲି ପରିବା ପଚେଇବା ସାର। ଘରେ ଖାଇବାକୁ ତିନୋଟି ପେଟ, ସେଥିରେ ପୁଣି ଭୋଜି କଲା ଭଳି ପରିବା। ଧନ୍ୟ କହିବ ତୁମ ବୁଦ୍ଧିକୁ। ମୁଁ ବୁଢ଼ାର ନେହୁରା ହେବା କଥା କହିଲେ ପୁଣି ଆରମ୍ଭ ହୁଏ ମହାଭାରତର ଆଉ ଗୋଟିଏ ପର୍ବ। ଘରେ ମୂଷା ଏକାଦଶୀ କରୁଛି, ସେଥିରେ ପୁଣି ଦାନ? ଏତେ ଯଦି ବୁଢ଼ାକୁ ଦବାର ଇଚ୍ଛା, କିଛି ଟଙ୍କା ଦେଇଦେଲନି? ମୁଁ କହେ, ପଡ଼ୋଶୀ ସାହୁବାବୁଙ୍କ ଘରକୁ କିଛି ଦେଇଦିଅ, ପରିବା ନଷ୍ଟ ହେବ କାହିଁକି? ତାଙ୍କର ତ ବଡ଼ ପରିବାର। ବଡ଼ ରୁକ୍ଷ ଜବାବ ମିଳେ, ହଁ, ତୁମେ ପରିବା ଦେଲେ ତ ତାଙ୍କର ଭାତହାଣ୍ଡି ଗଳିବ। ତୁମ ପରିବାକୁ ତାଙ୍କର ଚାହିଁ ବସିଛନ୍ତି ଯେମିତି। ଏମିତି ଯୁକ୍ତି ଆଗରେ ମୁଁ ନୀରବ ହେବା ଶ୍ରେୟସ୍କର ବୋଲି ଭାବି ଚୁପ୍ ରହେ। ସେଦିନ ମାସର ଦ୍ୱିତୀୟ ଶନିବାର। ଅଫିସ ବନ୍ଦ ହେଲେ ବି କିଛି ଜରୁରୀ କାମ ଥିବା ହେତୁ ମୁଁ ଅଫିସ ଯାଇଥିଲି। ଫେରିବା ବେଳକୁ ପ୍ରାୟ ଦିନ ଗୋଟାଏ। କିନ୍ତୁ ପରିବା ମାର୍କେଟରେ ବୁଢ଼ାର ଦେଖା ନାହିଁ। କାହିଁକି କେଜାଣି ୟା ଭିତରେ ବୁଢ଼ା ପରିବାବାଲା ସହ ଗୋଟିଏ ଆତ୍ମୀୟତାର ସମ୍ପର୍କ ଆସିଯାଇଥିଲା। ଅଫିସରୁ ଫେରିବା ବେଳେ ନିଶ୍ଚୟ ତା ପାଖ ଦେଇ ଆସେ। ବୁଢ଼ା ପାଖରେ ଠିଆ ହୋଇ କିଛି ଦୁଃଖ ସୁଖ ହେବାଟା ଗୋଟେ ନିତିଦିନିଆ ରୁଟିନରେ ପରିଣତ ହୋଇଯାଇଥିଲା। ବୁଢ଼ାକୁ ୟା ଭିତରେ ମୁଁ ମଉସା ଡାକିବା ଆରମ୍ଭ କରିଦେଇଥିଲି। ଦିନେ ଦିନେ ମୋର ଚାହା ପିଇବା ପାଇଁ ଇଚ୍ଛା ହୁଏ। ମୁଁ 2 କପ୍ ଚାହା ଆଣି ବୁଢ଼ାକୁ ଦିଏ ଆଉ ନିଜେ ପିଏ। ବେଳେବେଳେ ସେହି ଚାହା ଦୋକାନରୁ ପାଉଁରୁଟି ବିସ୍କୁଟ ଆଣେ। ଚାହାରେ ବିସ୍କୁଟ ବୁଡ଼େଇ ଖାଇବା ସମୟରେ ବୁଢ଼ାର ପାକୁଆ ପାଟି ଆନନ୍ଦରେ ମେଲେଇ ହେଇଯାଏ। ସାଙ୍ଗ ହେଇ ଚାହା ପିଇବା ସମୟରେ ଲକ୍ଷ୍ୟ କରେ, ବୁଢ଼ା ଭାବୁକ ହେଇଯାଏ। ତାର ସେଇ ଟାଆଁସିଆ ରୁକ୍ଷ ହାତରେ ମୋ ହାତ ପାପୁଲିକୁ ଚାପି ଧରେ। ମୋ ମୁଣ୍ଡରେ ଆଉ ମୁହଁରେ ହାତ ବୁଲେଇ ଦିଏ। ସେଇଥିରେ ଅନେକ ଖୁସି ପାଏ। ଏସବୁର ସମ୍ପର୍କ କିନ୍ତୁ ବେପାର ସାଙ୍ଗରେ ନଥାଏ। ବେପାର ବେପାର ଜାଗାରେ, ଆଉ ଭାବନା ତା ଜାଗାରେ। ପରିବାର ଦାମ ସହ କୌଣସି ସାଲିସ ନାହିଁ। ଆଖପାଖର ଦୋକାନୀମାନେ କୁହନ୍ତି, ବୁଢ଼ା ମଉସାଟା କୁଆଡ଼େ ଏକ ନମ୍ବର କଞ୍ଜୁସ ମକ୍ଷିଚୁସ୍। ଟଙ୍କାକର ବି କୋଉଠି ପେଟକୁ ଖାଇବନି। କେହି ଯଦି ଦିଏ, ସେତେବେଳେ ତାର ପେଟ ଡବଲ ହେଇଯାଏ। ତଣ୍ଟି ପର୍ଯ୍ୟନ୍ତ ଚୁଣ୍ଟିଦିଏ, ଯେମିତି ଆଁ କଲେ ଦିଶିବ। କିନ୍ତୁ ମୁଁ କେବେ ଦେଖିନି ଯେ ବୁଢ଼ା ମାଗଣାରେ ପାଇ ଖାଉଛି। ବରଂ ମୁଁ ଯେବେ ଚାହା ଯାଚେ, ବୁଢ଼ା କହେ, ନାହିଁ ବାବୁ, ଥାଉ, ଆମ ଗରିବ ଗୁରୁବାଙ୍କ ପେଟରେ ଚାହା ଯିବନି। ଘରୁ ପଖାଳ ଦି'ଟା ଖାଇଦେଇ ଆସିଛି। ପୁଣି ଗଲେ ତବତ ଖାଇବି। ସେଦିନ ବୁଢ଼ାର ଅନୁପସ୍ଥିତି ମୋତେ ଆଶ୍ଚର୍ଯ୍ୟ କରିବା ସହ ଚିନ୍ତାରେ ପକାଇ ଦେଇଥିଲା। ବୁଢ଼ାର କିଛି ହେଇଯାଇନି ତ? ବୁଢ଼ା ମଣିଷ, ପାଚିଲା ପତ୍ର, କେତେବେଳେ ଯେ ଖସିପଡ଼ିବ ତା କିଏ କହିବ? ବୁଢ଼ାର ଖବର ନେବା ପାଇଁ ଆଖପାଖ ଦୁଇ ତିନୋଟି ଦୋକାନୀଙ୍କୁ ପଚାରିଲି। ଜଣେ କହିଲା, ତା ଗାଁ ଏଇଠୁ 10 କିଲୋମିଟର ଦୂର ବିଶିପଡ଼ା। ଏତେ ଦିନର ଜଣାଶୁଣା ଭିତରେ ମୁଁ କେବେ ବୁଢ଼ାର ନାଁ ଜାଣିବା ପାଇଁ ନା ଚେଷ୍ଟା କରିଥିଲି, ନା ମୋର ଆବଶ୍ୟକତା ଥିଲା। ସେଦିନ ସେ ଦୋକାନୀକୁ ବୁଢ଼ା ମଉସାର ନାଁ ପଚାରିଲି। ତା ନାଁ କୁଆଡ଼େ କୁନ୍ଦୁରି। ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ସତରେ ତାର ଏମିତି ନାଁ ନା ଥଟ୍ଟାରେ ସିଏ କହିଲା ବୁଝିପାରିଲି ନାହିଁ। ତଥାପି ସ୍ଥିର କଲି କାଲି ତା ଘରକୁ ଯିବି। ତା ପରଦିନ ରବିବାର। ସକାଳୁ ଉଠି ନିତ୍ୟକର୍ମ ସାରି ମଟର ସାଇକେଲରେ ବାହାରିଲି ବିଶିପଡ଼ା। ଆଗରୁ କେବେ ମୁଁ ସେ ଗାଁକୁ ଯାଇନି। ପଚାରି ପଚାରି ବିଶିପଡ଼ା ଗାଁରେ ପହଞ୍ଚିଗଲି। ସେଠି ପୁଣି କୁନ୍ଦୁରି ମଉସା ଘର କୋଉଠି ପଚାରିବାରୁ ଲୋକେ ଆଶ୍ଚର୍ଯ୍ୟ ହୋଇ ମୋତେ ଚାହିଁଲେ। ଜଣେ କହିଲା, ସାର୍, ଆପଣ ପରା ତାଙ୍କରି ଘର ଆଗରେ ଠିଆ ହେଇଛନ୍ତି। ଏଇଟା ତାଙ୍କରି ଘର। ଆଙ୍ଗୁଳି ଯେଉଁ ଘର ଆଡ଼କୁ ନିର୍ଦ୍ଦେଶ କରୁଥିଲା, ସେଇଟା ଗୋଟେ ସୁରମ୍ୟ ଦୁଇତଳ କୋଠା। ଭିତରୁ ଏକାଧିକ ଛୁଆଙ୍କର କୋଳାହଳ ଶୁଭୁଥିଲା। ମଟର ସାଇକେଲ ଷ୍ଟାଣ୍ଡ ମାରି ସନ୍ତର୍ପଣରେ ଆଉଜା ହୋଇଥିବା କବାଟ ଠେଲି ଭିତରକୁ ପଶିଲି। ବୁଢ଼ା ମଉସା ସାତ ଆଠ ଜଣ ପିଲାଙ୍କ ସହିତ ବୈଠକଖାନାରେ ହସମଜା କରୁଥିଲେ। ଚିହ୍ନି ପାରିଲିନି, ଇଏ ସେହି ପରିବା ବିକାଳି ବୁଢ଼ା ମଉସା ତ ନା ଆଉ କିଏ? ମନରେ ସନ୍ଦେହ ଆସୁଥାଏ। ଧୋବ ଫରଫର ମଣ୍ଡଦିଆ ଧୋତି ସାଙ୍ଗକୁ ଭାଙ୍ଗକରା ପଞ୍ଜାବୀ। ମୋତେ ଦେଖି ପିଲାମାନେ ଏକାଠି ହୋଇ ଗୋଟେ କଣରେ ଠିଆ ହୋଇଗଲେ। ବୁଢ଼ା ମଉସା ଜଣକ କହିଲେ, ଆରେ ତୁମେ ଆସିଛ, ଆସ ଆସ, ଏଇଠି ବସ। ଆରେ ପିଲେ, ଇଏ ଜଣେ ମଉସା, ନମସ୍କାର କର। ସମବେତ ସ୍ୱରରେ ପିଲାମାନେ ନମସ୍କାର ମଉସା କହି ଭିତରକୁ ଚାଲିଗଲେ। ମୁଁ ହତବାକ୍ ହୋଇଯାଇଥାଏ। ଘରଟିର ସାଜସଜ୍ଜା ଖୁବ୍ ସୁନ୍ଦର। ଖୁବ୍ ବଡ଼ ବୈଠକଖାନା। କବାଟ ଖୋଲି ଭିତରକୁ ପଶିଲା ମାତ୍ରେ ଆଖିରେ ପଡ଼ିବ ମଣିଷ ଆକାରର ଫୁଲମାଳ ଦିଆଯାଇଥିବା ଫଟୋଟିଏ। 25-26 ବର୍ଷର ଯୁବକ। ଦୁଇ ପାଖରେ ଦୁଇଟି ସୋକେସ୍ ବହିରେ ଭର୍ତ୍ତି। ବାଁ ପାଖରେ କାନ୍ଥ ଆଲମିରାରେ ବେଶ୍ କିଛି ପଦକ, ବନ୍ଧେଇ ହୋଇଥିବା ମାନପତ୍ର ଆଉ ଅଳ୍ପ କିଛି କଣ୍ଢେଇ। ତଳେ ଖୁବ୍ ସୁନ୍ଦର କାର୍ପେଟ। ଭଲ ଦାମୀ ସୋଫା ଘରଟିର ସୌନ୍ଦର୍ଯ୍ୟ ବଢ଼େଇ ଦେଉଥିଲା। ବେଶ୍ କିଛି ସମୟର ନୀରବତା ପରେ ମୁଁ ଆରମ୍ଭ କଲି। ମଉସା, ଏ ଫଟୋ କାହାର? ଏ ପିଲାମାନେ କିଏ? ବୁଢ଼ା ମଉସା କହିଲେ, ସେ ଅନେକ କଥା। ଇଏ ମୋ ପୁଅ ଅଜିତ। ତାକୁ 15 ବର୍ଷ ବେଳେ ମୋ ସ୍ତ୍ରୀ ଚାଲିଗଲା ପରେ ବାପା ଆଉ ମାଆର ସ୍ନେହ ଦେଇ ପାଳିଲି। କିନ୍ତୁ ତାକୁ ଯେତେବେଳେ 25 ବର୍ଷ ହୋଇଥିଲା, ଗୋଟେ ସଡ଼କ ଦୁର୍ଘଟଣାରେ ସିଏ ବି ମୋତେ ଏକୁଟିଆ କରି ଚାଲିଗଲା। ବାଙ୍ଗାଲୋରରେ ଗୋଟେ ବହୁରାଷ୍ଟ୍ରୀୟ କମ୍ପାନୀରେ ପୁଅ ଚାକିରି କରିଥିଲା। କମ୍ପାନୀରୁ କ୍ଷତିପୂରଣ ଆଉ ଜୀବନ ବୀମାରୁ ଏଇଭଳି ପ୍ରାୟ କୋଟିଏ ପାଖାପାଖି ମିଳିଥିଲା। ତା ସହ ମୋର ଗ୍ରାଚୁଇଟି, ଜିପିଏଫ୍ ଇତ୍ୟାଦି ମିଶି ମୋ ହାତରେ ଅପର୍ଯ୍ୟାପ୍ତ ଅର୍ଥ ଥିଲା। ହେଲେ ଭୋଗ କରିବା ପାଇଁ କେହି ନାହିଁ। ଏତେ ଅର୍ଥ ନେଇ କ'ଣ କରିବି ଭାବୁ ଭାବୁ ଦିନେ ସ୍ୱପ୍ନରେ ପୁଅ ମୋତେ ବାଟ ଦେଖେଇଦେଲା। ପୁଅ କହୁଥିଲା, ବାପା, ମୁଁ ନଥିଲେ କ'ଣ ହେଲା, ମୋ ପରି କେତେ ପିଲାଙ୍କୁ ତମେ ତିଆରି କରିପାରିବ। ବାସ୍, ତା ପରଠୁ ଏ ଗାଁ ଆଉ ଆଖପାଖ ଗାଁର 8ଟି ପିଲାଙ୍କୁ ମୁଁ ପୋଷ୍ୟ କରିନେଲି। କଲେଜରେ ପ୍ରଫେସର ଥିଲାବେଳେ ବଡ଼ ପିଲାଙ୍କୁ ପଢ଼େଇବା ଅଭିଜ୍ଞତା ଏଠି ଛୋଟ ପିଲାଙ୍କୁ ପଢ଼େଇଲା ବେଳେ କାମରେ ଆସେନି। ଛୋଟିଆ ପିଲାଙ୍କୁ ପଢ଼େଇ ଶୁଣେଇ ମଣିଷ କରିବା ପାଇଁ ସେମାନଙ୍କ ସାଙ୍ଗରେ ଛୋଟ ପିଲା ହେବାକୁ ହୁଏ। ଏ ପିଲାମାନେ ଦିନସାରା ମୋ ପାଖରେ ରୁହନ୍ତି। ସେମାନଙ୍କ ଖାଇବା ପିଇବା, ପୋଷାକପତ୍ର, ଖାତା ବହି ସବୁ ସେହି ଜମା ଟଙ୍କାରୁ ହୁଏ। ମୋ ଗାଡ଼ିରେ ପିଲାଙ୍କୁ ନେଇ ଡ୍ରାଇଭର ସ୍କୁଲରେ ଛାଡ଼ି ଆସେ, ଆଉ ସ୍କୁଲ ଛୁଟି ହେଲେ ଆଣେ। ଏଠି ମୁଁ ତାଙ୍କୁ ପାଠପଢ଼ାରେ ସାହାଯ୍ୟ କରିବା ସହ ଜୀବନର ବାସ୍ତବିକ ଯୁଦ୍ଧରେ ଲଢ଼ିବା ପାଇଁ ଶିଖାଏ। ଅବସର ସମୟରେ ପିଲାଏ ବାଡ଼ିରେ ପନିପରିବା ଚାଷ କରନ୍ତି। ସେଇ ପରିବା ମୁଁ ବିକିବାକୁ ନିଏ। ଯାହା ମିଳେ ତାକୁ ସମାନ ଭାବେ ପିଲାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରିଦିଏ। ସେଇଟା ସେମାନଙ୍କର ସମ୍ପୂର୍ଣ୍ଣ ନିଜର। ଭବିଷ୍ୟତରେ ସେମାନଙ୍କର କାମରେ ଆସିବ। ମୋ ଅବସର ସମୟରେ ମୁଁ ଲେଖାଲେଖି କରେ। ଏଇ ଅବସର ସମୟର ଉପଯୋଗ କରି କେତେଗୁଡ଼ିଏ ବହି ଲେଖିଛି। ମଉସା ଉଠିଯାଇ ବହିଥାକରୁ କିଛି ସ୍ୱଲିଖିତ ବହି ଆଣି ଦେଖେଇଲେ। ଆଶ୍ଚର୍ଯ୍ୟ ହେଇଗଲି। ଗ୍ରାଜୁଏସନ ସମୟରେ ଫିଲୋସଫି ଅନର୍ସରେ ଏଥିରୁ କିଛି ମୁଁ ପଢ଼ିଛି। ଲେଖକ ପ୍ରଫେସର ମୁରଲୀ ମନୋହର ପ୍ରଧାନ। ଅହୋ ଭାଗ୍ୟ! ପ୍ରଫେସର ମୁରଲୀ ମନୋହର ପ୍ରଧାନରୁ ଏବେ କୁନ୍ଦୁରି ପ୍ରଧାନ? ଏତେ ବଡ଼ ଲୋକ, ପୁଣି ଏମିତି ଦୀନହୀନ ଅବସ୍ଥାରେ ପରିବା ବିକ୍ରି କରୁଥିବା ଜାଣି ଭାରି ଆଚମ୍ବିତ ଲାଗୁଥିଲା। ଛୋଟ ପିଲାମାନଙ୍କର ପରିଶ୍ରମଲବ୍ଧ ଅର୍ଥରୁ କାଣିଚାଏ ବି ଖର୍ଚ୍ଚ କରିବା ପାଇଁ ପ୍ରଫେସରଙ୍କର ଆତ୍ମା ଅନୁମତି ଦିଏ ନାହିଁ। ସେଥିପାଇଁ ପଛେ କଞ୍ଜୁସ, ମକ୍ଷିଚୁଷ ବୋଲି ଉପାଧି ମିଳୁ, ଲୋକ ଯାହା କହିବାର କୁହନ୍ତୁ, ସେ ଅପମାନର ଗରଳ ଏଇ ଛୁଆମାନଙ୍କ ପାଇଁ ସେ ପିଇବା ପାଇଁ ପ୍ରସ୍ତୁତ। ଏବେ ମୁଁ ଜାଣିପାରୁଥିଲି କୁନ୍ଦୁରି ମଉସା ଓରଫ ପ୍ରଫେସର ମୁରଲୀ ମନୋହର ପ୍ରଧାନ କାହିଁକି ପରିବା ବିକ୍ରି କଲାବେଳେ ଦାମ କମ୍ କରନ୍ତି ନାହିଁ। ମନ ଆଉ ଆତ୍ମା ପ୍ରଫେସରଙ୍କ ପ୍ରତି ସମ୍ମାନରେ ଗଦ୍ଗଦ୍ ହୋଇଯାଉଥିଲା ଏବଂ ମୁଣ୍ଡ ଆପେ ଆପେ ନଇଁ ଯାଉଥିଲା ଏତେ ବଡ଼ ବ୍ୟକ୍ତିତ୍ୱ ଆଗରେ। ବାସ୍, ଆଜି ପାଇଁ ଏତିକି। ଗପଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତେବେ ଲାଇକ୍ ଓ ସେୟାର କରିବାକୁ ଜମାରୁ ଭୁଲିବେନି। ହଁ ବନ୍ଧୁ, ଆପଣ ଯଦି ଆଜି ସୁଦ୍ଧା ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ କରିଦିଅନ୍ତୁ। ବହୁତ ଶୀଘ୍ର ମୁଁ ଆପଣମାନଙ୍କ ପାଇଁ ଆଉ ଏକ ସୁନ୍ଦର ମନଛୁଆଁ ଗପ ନେଇ ଆସିବି। ସେହି ଗପ ଅପେକ୍ଷାରେ ଥାଆନ୍ତୁ। ରହୁଛି, ନମସ୍କାର।